ଭିନ୍ନ ଭିନ୍ନ କ୍ଷେତ୍ରକୁ ନେଇକି ଆମେ ଚର୍ଚ୍ଚା କରୁଛେ। ମହିଳାଙ୍କ ପାଇଁ ଯଦି ଆପଣ ଦେଖିବେ, ଉଚ୍ଚତର ଶିକ୍ଷା ପାଇଁ ଡିଷ୍ଟ୍ରିକ୍ଟ ମାନଙ୍କରେ ହଷ୍ଟେଲ ଖୋଲିବ, ମହିଳା ହଷ୍ଟେଲ। ବଜେଟରେ ଶିକ୍ଷାକୁ କେମିତି ଗୁରୁତ୍ୱ ଦିଆଯାଇଛି, ସେ ଉପରେ ଆପଣଙ୍କର ନଜର ପକାଉଛି ଏ ବିନ୍ଦୁ ଗୁଡ଼ିକ ଉପରେ। ଯେତେବେଳେ ଆମେ ଶିକ୍ଷାର କଥା ଦଉଛୁ, ଆଉ ଆଜିକାଲ ଲୋକଙ୍କ ଭିତରେ ଏମିତି ଗୋଟେ ମାନସିକତା ଆସିଲାଣି, ଯଦି ଇନଭେଷ୍ଟ କରିବା କୋଉଥିରେ, ଶିକ୍ଷାଙ୍କ ଉପରେ ଇନଭେଷ୍ଟ କରିବା, ପିଲାଙ୍କ ଶିକ୍ଷା ଉପରେ ଇନଭେଷ୍ଟ କରିବା। 1.39 ଲାଖ କୋଟି, ଅର୍ଥାତ୍ 1.39 ଲକ୍ଷ କୋଟି ଟଙ୍କାର ବଜେଟ୍ ବ୍ୟୟବରାଦ ହୋଇଛି ଶିକ୍ଷା କ୍ଷେତ୍ର ଉପରେ। ଡିଜିଟାଲ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି, କାହିଁକିନା ବର୍ତ୍ତମାନ ସମୟରେ ଏଆଇ ଟେକ୍ନୋଲୋଜି କେମିତି ଆଗକୁ ଆସିଛି, ଡିଜିଟାଲ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯାଉଛି। କରୋନା ଆମକୁ ମଧ୍ୟ ଶିଖେଇଲା, ଡିଜିଟାଲ କ୍ଷେତ୍ରକୁ ଆମକୁ ମଧ୍ୟ ପାଦ ଦେବାକୁ ହେବ। ସମସ୍ତ ସରକାରୀ ସ୍କୁଲରେ ହାଇ ସ୍ପିଡ୍ ବ୍ରଡବ୍ୟାଣ୍ଡର ସଂଯୋଗ। ଭିନ୍ନ ଭିନ୍ନ ଜାଗାରେ ଆମେ ଦେଖୁଛେ, ଏ ଜିନିଷ ଗୁଡ଼ିକ ୟୁଜ୍ ନ ହେଇକି କେମିତି ପଡ଼ି ରହିଛି, ତା ତ ଗୋଟେ ଭିନ୍ନ କଥା, କିନ୍ତୁ ଆନିମେସନ, ଭିଜୁଆଲ ଇଫେକ୍ଟ, ଗେମିଂ ଆଉ କମିକ୍ସ କ୍ଷେତ୍ରରେ କ୍ୟାରିୟରକୁ କେମିତି ଗୁରୁତ୍ୱ ଦିଆଯାଇପାରିବ। ଖାଲି ପାରମ୍ପରିକ କ୍ଷେତ୍ରରେ କ୍ୟାରିୟର ନୁହେଁ, ଭିନ୍ନ ଭିନ୍ନ କ୍ଷେତ୍ର ଅଛି ଯାହାକୁ ଆମେ ଚୁଜ୍ କରିପାରିବା କ୍ୟାରିୟର ଅପସନ୍ ଭାବରେ। ଓଡ଼ିଶା ସମେତ ପୂର୍ବ ଭାରତ ରାଜ୍ୟରେ ଖୋଲିବ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଇନ୍, ଏ କଥାଟି ସରକାର ଘୋଷଣା କରୁଛନ୍ତି। ତିନିଟି ନୂଆ National Institute of Pharmaceutical Education and Research ଖୋଲିବ, ଯାହା ରିସର୍ଚ୍ଚ ଉପରେ ପ୍ରାଧାନ୍ୟ ଦେବ, ବିଶେଷ କରିକି ଔଷଧ ଉତ୍ପାଦନ ଉପରେ ପ୍ରାଧାନ୍ୟ ଦେବ, ଫାର୍ମାସ୍ୟୁଟିକାଲ ଏଜୁକେସନ ଉପରେ ପ୍ରାଧାନ୍ୟ ଦେବ, ଫାର୍ମାସି ସେକ୍ଟରକୁ ଆଗକୁ ବଢ଼ିବ, ଏକଥା ମଧ୍ୟ କୁହାଯାଇଛି। ଶିକ୍ଷା କ୍ଷେତ୍ରରେ ଏଆଇର ବ୍ୟବହାର ପାଇଁକି ଏଆଇ ସେଣ୍ଟର ଅଫ୍ ଏକ୍ସଲେନ୍ସ ଖୋଲିବ। ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ମ୍ୟାକ୍ସିମମ୍ ୟୁଜ୍ କେମିତି ହେଇପାରିବ, ପ୍ରତ୍ୟେକ ବର୍ଷ ଆମେ ଏ କ୍ଷେତ୍ରରେ ଆଗକୁ ଆଗକୁ ବଢ଼ିକି ଯିବା, ସେଥିପାଇଁ ମଧ୍ୟ ଏ ବଜେଟରେ ଘୋଷଣା ହେଇଛି। ଏଥିପାଇଁ 500 କୋଟିର ବ୍ୟୟବରାଦ କରାଯାଇଛି। ଯଦିଓ ଏ ପଇସା ଆପଣଙ୍କୁ କମ୍ ଲାଗିପାରେ, କିନ୍ତୁ ଏ ଏଆଇ ପାଇଁ କାମ କରିବ। ବିଦେଶରେ ବି ପାଠପଢ଼ା ଶସ୍ତା ହେଇଛି, ଏସବୁ ଭିତରେ ସରକାର ମଧ୍ୟ କହୁଛନ୍ତି, ସରକାର ଏ ବିନ୍ଦୁ ଉପରେ ମଧ୍ୟ ଉଲ୍ଲେଖ କରୁଛନ୍ତି। କିନ୍ତୁ ପାଠପଢ଼ାକୁ ଗୁରୁତ୍ୱ ଦିଆଯିବା ପାଇଁ ଯାହା କରାଯାଇପାରିବ, ପାଠପଢ଼ା ପାଇଁ ଟିସିଏସ୍ 5% କମିକି 2% କରାଯାଇଛି ଯେ ପାଠପଢ଼ାର ଖର୍ଚ୍ଚ କେମିତି କମିବ, ତା ଉପରେ ମଧ୍ୟ ଭିନ୍ନ ଭିନ୍ନ କ୍ଷେତ୍ରରେ ସେମାନେ ଟ୍ୟାକ୍ସକୁ କାଟୁଛନ୍ତି। ଏସବୁ କଥା ଶିକ୍ଷା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ମୁଁ ଆପଣଙ୍କ ସାମ୍ନାରେ ଆଣିବା ପାଇଁ ଚାହିଁବି ପ୍ରତିରକ୍ଷା କ୍ଷେତ୍ର। ପ୍ରତିରକ୍ଷା ମନ୍ତ୍ରାଳୟ ପାଇଁ 7.8 ଲକ୍ଷ କୋଟିର ବଜେଟ୍ ବ୍ୟୟବରାଦ ହେଉଛି। କ'ଣ ଅଛି ବଜେଟ୍ର ପୁରା ଆଉଟଲେ ଉପରେ ଆମେ ନଜର ଯଦି ପକେଇବା, ଆଧୁନିକୀକରଣ ପାଇଁ ପ୍ରତିରକ୍ଷା ବାହିନୀକୁ 2.19 ଲକ୍ଷ କୋଟି ଦିଆଯାଇଛି। ଅପରେସନ ସିନ୍ଦୁର କୁହନ୍ତୁ, ଆମେ ଯେତେବେଳେ ମଲ୍ଟି ଫ୍ରଣ୍ଟ ୱାର୍ ଆଗାମୀ ସମୟରେ ଲଢ଼ିବା, ଗୋଟେ ପଟେ ଚାଇନା କେମିତି ବଦମାସି କରୁଛି, ମିଆଁମାରରେ ଅସୁବିଧା, ବାଂଲାଦେଶରେ ଅସୁବିଧା, ପାକିସ୍ତାନ ଆମକୁ ଆଖି ଦେଖିବା ପାଇଁ ଚେଷ୍ଟା କରୁଛୁ, ସେଥିପାଇଁ ଯେ ବଜେଟ୍ରେ ଆଧୁନିକୀକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ରାଫେଲ ଲଢୁଆ ବିମାନ, ବୁଡ଼ାଜାହାଜ ପାଇଁ ଚୁକ୍ତିନାମା ଭଳି ପ୍ରମୁଖ ପ୍ରକଳ୍ପ ଏସବୁ ଭିତରେ ରହିଛି, ସେଥିପାଇଁ ଟଙ୍କାର ଆବଶ୍ୟକତା ମଧ୍ୟ ରହିଛି। ରାଜନାରାୟଣ ସାର୍, ଯେଉଁ ବଜେଟ୍ ପ୍ରତିରକ୍ଷା କ୍ଷେତ୍ର ଆପଣ ଦେଖିଲେ, ପ୍ରତିରକ୍ଷା କ୍ଷେତ୍ରର ବଜେଟକୁ ଆପଣ କେମିତି ଦେଖନ୍ତି ଆଉ ପ୍ରତିରକ୍ଷା କ୍ଷେତ୍ର ପାଇଁ ପ୍ରମୁଖ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ କେମିତି, ଯେତେବେଳେ ଆପଣ ନିକଟରେ ଅପରେସନ ସିନ୍ଦୁର ଲଢ଼ିଲେ?
ଦେଖନ୍ତୁ, ବର୍ତ୍ତମାନ ଆତ୍ମନିର୍ଭର ଭାରତ। ଆଗରୁ ଦେଖିବେ ଆମେ ବହୁତ ଜିନିଷ ଇମ୍ପୋର୍ଟ କରୁଥିଲେ ବାହାରୁ ପ୍ରତିରକ୍ଷା କ୍ଷେତ୍ରରେ, କିନ୍ତୁ ଧୀରେ ଧୀରେ ଦେଖାଯାଉଛି ଡିଆରଡିଓ କୁହନ୍ତୁ, ହାଲ୍ କୁହନ୍ତୁ, ଏମାନେ ନିଜସ୍ୱ ପ୍ରଡକ୍ଟ ବନାଉଛନ୍ତି। ତା ସହିତ ମଧ୍ୟ ପ୍ରାଇଭେଟ ପ୍ଲେୟରକୁ ମଧ୍ୟ ଏନକରେଜ କରାଯାଇଛି ଯେ ପ୍ରତିରକ୍ଷା କ୍ଷେତ୍ରକୁ ଆସିବା ପାଇଁ। ଗୋଟେ ଭଲ କମ୍ପିଟିସନ୍ ହେଉଛି। ଯେମିତି ତେଜସ୍ କୁହନ୍ତୁ, ଗୋଟେ 4.5 ଜେନେରେସନର ଆପଣଙ୍କର ଇଏ ଆକ୍ଚୁଆଲ ଏୟାରକ୍ରାଫ୍ଟ ବନେଇଛି। ସେଇ ହିସାବରେ ଇଣ୍ଡିଆ ରାଫେଲ ଚୁକ୍ତି କରିଛି ଏବଂ ତା ବାଦ ମଧ୍ୟ ରଷିଆ ସହିତ ଯେଉଁ ଟାଇପ୍ର କୋଲାବୋରେସନରେ ଡେଭଲପ୍ କରୁଛି ଏୟାରକ୍ରାଫ୍ଟ କୁହନ୍ତୁ, ଆକ୍ଚୁଆଲ ମିସାଇଲ୍ ଟେକ୍ନୋଲୋଜି କୁହନ୍ତୁ। ତେଣୁ ସେଇ ହିସାବରେ ଆକ୍ଚୁଆଲ ବ୍ରହ୍ମୋସ ଆପଣ କହିପାରନ୍ତି ଗୋଟେ ଏଣ୍ଟାୟାର ଏଇ ଯେଉଁ ଗଲା ଯେଉଁ ୱାର୍ ହେଲା, ସେଥିରେ ଗୋଟେ ଆକ୍ଚୁଆଲ ପ୍ରୁଭେନ୍ ଟେକ୍ନୋଲୋଜି।
ସାର୍, ପ୍ରତିରକ୍ଷା କ୍ଷେତ୍ରରେ ପାଖାପାଖି ତାର ଯଦି ଆଉଟଲେକୁ ଆପଣ ଦେଖିବେ, 1 ଲକ୍ଷ କୋଟି ବଢିଛି। ପୂର୍ବଥର 6.81 ଲକ୍ଷ କୋଟି ଥିଲା, ଏଥରକ 7.8କୁ ନିଆଯାଉଛି ଏ ବଜେଟକୁ।
ଏଇଟା ଗୋଟେ ବହୁତ ବଡ଼ ଆଲୋକେସନ୍ ମୁଁ କହିପାରେ ଏବଂ ଏଇଟା ଏଇଥି ଯୋଗୁଁ ଜରୁରୀ ଥିଲା, କାରଣ କଣ୍ଟ୍ରି ଫାଷ୍ଟ କଣ୍ଟ୍ରି ନିଜକୁ ଷ୍ଟ୍ରଙ୍ଗ ବନେଇବାର ଅଛି, ତାପରେ ତେଣିକି ଅଲଗା ଯାହା। ଆପଣ ଜାଣିଥିବେ, ଆମର 600, 700, 800 ବର୍ଷ ଧରି ମୋଗଲ ଆଉ ବ୍ରିଟିଶ ମାନଙ୍କର କବଳରେ ଆମେ ଥିଲେ। ତେଣୁ ଭାରତ ଗୋଟେ ଆମେ ଗୋଟିଏ ଜିନିଷରେ ଆମେ କେବଳ ନିଜକୁ ଡିଫେଣ୍ଡ କରିପାରିଲେ ଶକ୍ତିଶାଳୀ। ଭାରତୀୟମାନେ ହୋଲ୍ ୱାର୍ଲଡରେ ଜଣା ଭଲ ଲୋକ ହିସାବରେ। ତେଣୁ ଆମକୁ ଡିଫେଣ୍ଡ କରିବାର ଅଛି, ଶକ୍ତିଶାଳୀ ବନିବାର ଅଛି। ଏଇ ଦୁଇଟା ଜିନିଷକୁ ଦେଖିବାକୁ ଗଲେ ଆମକୁ ଡିଫେନ୍ସ କ୍ଷେତ୍ରରେ କେବେ କମ୍ପ୍ରୋମାଇଜ୍ କରିବାର ନାହିଁ। ତେଣୁ ସେଇ ହିସାବରେ ଯେଉଁ ଡିଫେନ୍ସ କ୍ଷେତ୍ରରେ ବରାଦ ବୃଦ୍ଧିଟା ନିଶ୍ଚିତ ରୂପେ ଏଇଟା ଗୋଟେ welcome move.
Amarendra sir ବି ଅଛନ୍ତି। ଅମରେନ୍ଦ୍ର ସାର୍, ଆପଣ ବି ଡିଫେନ୍ସ କ୍ଷେତ୍ର ଉପରେ ପ୍ରତିକ୍ରିୟା ରଖନ୍ତୁ। ମୁଁ ବି ଆଶା ରଖିବି, ଡିଫେନ୍ସ କ୍ଷେତ୍ରର ଆବଶ୍ୟକତା ଅନେକ ଅଛି। ବିଶେଷ କରି ପ୍ରମୁଖ ଆବଶ୍ୟକତା ହେଉଛି ମଡର୍ଣ୍ଣାଇଜେସନ। ଆମେ ଯେତେବେଳେ ଦେଖୁଛେ ଇସ୍ରାଏଲ, ଆମେରିକା, ଇରାନ ଭିନ୍ନ ଭିନ୍ନ ମଲ୍ଟି ଫ୍ରଣ୍ଟ ୱାର୍ ସେମାନେ ଲଢୁଛି, ଇସ୍ରାଏଲ ଲଢୁଛି, ଭିନ୍ନ ଭିନ୍ନ କ୍ଷେତ୍ରରେ ଭାରତ ପାଇଁ ମଧ୍ୟ ଶତ୍ରୁ ସଂଖ୍ୟା କିଛି କମ୍ ନୁହେଁ। ଆଉ ଏଭଳି ସ୍ଥିତିରେ ଆମେ ଯେତେବେଳେ 1 ଲକ୍ଷ କୋଟିର ଆଉଟଲେ ଦେଖୁଛେ ବଜେଟରେ ପ୍ରତିରକ୍ଷା କ୍ଷେତ୍ରରେ ବଢ଼ିଛି, ଇଏ ନିଶ୍ଚିତ ଭାବରେ ଗୋଟେ ଭଲ କଥା। ଅମରେନ୍ଦ୍ର ସାର୍।
ହଁ, ନିଶ୍ଚିତ। କାରଣ ଦେଖନ୍ତୁ, ଆମର ଆମେ ଡିଫେନ୍ସକୁ ଆମେ ଇକୋନୋମିକ୍ସରେ ତାକୁ ଦୁଇ ପ୍ରକାର ଇଣ୍ଟରପ୍ରିଟ କରୁ। ଗୋଟେ ହେଲା ଯେ ଆମେ ତାକୁ ଯଦି ଡାଇରେକ୍ଟଲି ଦେଖିବା, ମାନେ ଏଇଟା ଡାଇରେକ୍ଟ ଲୋକମାନଙ୍କର ୱେଲଫେୟାରକୁ ବିଶେଷ କଣ୍ଟ୍ରିବ୍ୟୁଟ କରେ ନାହିଁ। କିନ୍ତୁ ଯେତେବେଳେ ରାଷ୍ଟ୍ର ସୁରକ୍ଷା ହେଉଛି ମାନେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, ତ ସେଥିପାଇଁ ଆମକୁ ଡିଫେନ୍ସ ଏକ୍ସପେଣ୍ଡିଚରଟାକୁ ଆମେ ଯଦି ଦେଖିବା, ଲଗାତାର ଭାବେ ଏଥିରେ ବୃଦ୍ଧି ହେଉଛି। ଆଉ ଯେହେତୁ ଏବେ ନିକଟ ଅତୀତରେ ଆମର ଦେଖିଛେ ଯେ ଆମର ଏଇ ଯୋଉ ସାଉଥ ଏସିଆରେ ତ ଆମେ ଦେଖିଛେ ଅନିର୍ଦ୍ଦିଷ୍ଟତା ରହୁଛି, ରାଜନୈତିକ ଅନିର୍ଦ୍ଦିଷ୍ଟତା, ତ ସେଥିରେ ଆମକୁ ଅଧିକରୁ ଅଧିକ ସଜାଗ ହେବାର ଆବଶ୍ୟକତା ରହିଛି। ତାପରେ ଆଉ ଗୋଟେ କଥା ହେଲା ଯେ ବିକଶିତ ଭାରତ ହେବାକୁ ହେଲେ ମଧ୍ୟ ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆମେ ଡିଫେନ୍ସ କ୍ଷେତ୍ରରେ, ଯଦି ପ୍ରତିରକ୍ଷା କ୍ଷେତ୍ରରେ ଆମେ ଯଦି ସୁଦୃଢ଼ ନ ହେବା, ତାହେଲେ ବିକଶିତ ଭାରତ ହେଇପାରିବ ନାହିଁ। କାହିଁକି ଆମେ ଏ କଥା କହୁଛେ? ଦେଖନ୍ତୁ, ଆମେରିକା ଯୋଉ ଦାଦାଗିରି କରୁଛି ମାନେ ସାରା ବିଶ୍ୱରେ, ମାନେ ଚାହେଁ ସେ ଆମର ଯୋଉ ଟ୍ରମ୍ପ ଆମେ କହୁଛେ, ତାଙ୍କର ଯୋଉ ଟ୍ରେଡ ବା ତାରିଫ ଟେରରାଇଜେସନ ହଉଛି ବା ଅନ୍ୟ ପ୍ରକାର ଟେରରାଇଜେସନ କଥା କହୁଛେ ଆମେ, ତାଙ୍କର ଏଇ ପ୍ରକାର ଏକଚାଟିଆ ଅଧିକାର ରହିଛି କାରଣ ସେମାନେ ପ୍ରତିରକ୍ଷା କ୍ଷେତ୍ରରେ ନିଜକୁ ଅଧିକ ସୁଦୃଢ଼ କରିଛନ୍ତି। ତ ତେଣୁ ଆମେ ଏବେ ଭାରତରେ କ'ଣ ହଉଛି, ଆମେ ଘରୋଇ କ୍ଷେତ୍ରର ଭାଗିଦାରୀରେ ଆମେ ଦେଖୁଛେ ଯେ ପ୍ରତିରକ୍ଷା କ୍ଷେତ୍ରରେ କେମିତି ଅଧିକରୁ ଅଧିକ ନିବେଶ ହେଇପାରିବ, ତା ପାଇଁ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇଛେ। ଆଉ ଯଦି ବଜେଟ କଥା ଆପଣ ଯେହେତୁ କହୁଥିଲେ, ମୁଁ ଦେଖୁଥିଲି ଯେ ତଥ୍ୟ 2024-25 ମସିହାରେ ଆମର ପ୍ରତିରକ୍ଷା କ୍ଷେତ୍ରରେ 4,50,733 କୋଟି ଟଙ୍କା ବରାଦ କରାଯାଇଥିଲା। ତାପରେ 2025-26ରେ ସେଇଟା ବୃଦ୍ଧି ହେଲା ଆମର 4,91,732 କୋଟି ଟଙ୍କା। ସେଇଟା ଯେତେବେଳେ ରିଭାଇଜ ଏଷ୍ଟିମେଟ ଆସିଲାଣି, ସେଟା ତାଠୁ ବଢି ଯାଇଥିଲା ମଧ୍ୟ 49 ଲକ୍ଷ ଟଙ୍କା। ଯଦିଓ ମାନେ 4,91,000 କୋଟି ଟଙ୍କା ଯଦିଓ ବରାଦ କରାଯାଇଥିଲା, ଆମେ ତାକୁ ରିଭାଇଜ ଏଷ୍ଟିମେଟ ଆମେ ଦେଖୁଛେ ସେଇଟା ଅଲରେଡି 5,67,855 କୋଟି ଟଙ୍କାକୁ ବୃଦ୍ଧି ପାଇସାରିଛି। ଆଉ ବର୍ତ୍ତମାନ ଯୋଉ ବଜେଟ ଉପସ୍ଥାପନ କରାଗଲା, ତ ସେଇଥିରେ ଆମେ ଦେଖୁଛେ ତାଠୁ ଆହୁରି ଅଧିକ ବ୍ୟୟ କରାଯାଇଛି ଯେ 5,94,000 କୋଟି ଟଙ୍କାକୁ ବ୍ୟୟ ବରାଦ କରାଯାଇଛି। ଏମିତି ହେଇପାରେ ହୁଏତ ଆଗାମୀ ଦିନରେ ମଧ୍ୟ ଯୋଉ ରିଭାଇଜ ଏଷ୍ଟିମେଟ ଆସିଲା ବେଳକୁ। ତ ଆମେ ସବୁବେଳେ ଦେଖୁଛେ ମାନେ ପ୍ରତିରକ୍ଷା କ୍ଷେତ୍ରରେ ଆମର ବୃଦ୍ଧିଟା ମାନେ ବ୍ୟୟ ବୃଦ୍ଧି ଅଧିକା ହେଇଥାଏ। ତା ସହିତ ଆଉ ଗୋଟେ ଏଇଠି ମଧ୍ୟ ପ୍ରତିରକ୍ଷା କ୍ଷେତ୍ରରେ ଆମେ ଦେଖିବା ଯେ ଆମର ଯୋଉ ଇଣ୍ଡିଜେନସ୍ ଟେକ୍ନୋଲୋଜି, ମାନେ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ହଉ କି ପ୍ରାଇଭେଟ କ୍ଷେତ୍ରରେ ହଉ, ଦିଟା ଯାକ କ୍ଷେତ୍ରରେ ଆମେ ବର୍ତ୍ତମାନ ଗୁରୁତ୍ୱ ଦଉଛେ, ଯୋଉଟା କି ଆମକୁ ଆହୁରି ଆଗକୁ ଅଧିକା ଗୁରୁତ୍ୱ ଦେବାର ଅଛି। ମାନେ ଏମିତି ମୁଁ କହିବି ଯୋଉ ପ୍ରଡକ୍ସନ ଲିଙ୍କଡ ଇନସେଣ୍ଟିଭଟା ଡିଫେନ୍ସ କ୍ଷେତ୍ରକୁ ଆହୁରି ଅଧିକ ଦେଲେ ଗୁରୁତ୍ୱ ମାନେ ଦେଲେ ଭଲ ହବ। ଏଇଥିପାଇଁ ଯେ ଆମର ପ୍ରତିରକ୍ଷାରେ ଏକ ତ ଆପଣ ଦେଖୁଥିବେ ଯେ ଆମେ ଯୋଉ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର ସେୟାର ପ୍ରାଇସ୍ ଆପଣମାନେ ଯଦି ଦେଖୁଥିବେ, ତ କେତେ ଅଧିକ ମାନେ ବୃଦ୍ଧି ପାଇଛି। ତାର କାରଣ ହେଲା ଯେ ଆମର ଯୋଉ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ ଦ୍ୱାରା ଯୋଉ ଯାହା ଯାହା ଉତ୍ପାଦନ କରାଯାଉଛି, ତ ଅନ୍ୟ ଦେଶମାନେ ଆମ ଦେଶ ବର୍ତ୍ତମାନ କିଣୁଛନ୍ତି।
ନିଶ୍ଚୟ ନଜର ରହିଛି ଭାରତ ଉପରେ ସମସ୍ତଙ୍କର। ଆପଣ ଆକାଶ ମିସାଇଲର କଥା କହିପାରନ୍ତି, ଆମର ବାୟୁ ପ୍ରତିରକ୍ଷା ପ୍ରଣାଳୀର କଥା କହିପାରନ୍ତି, ବ୍ରହ୍ମୋସର ଚାହିଦା କେମିତି ବଢିଛି ତାକୁ ମଧ୍ୟ ଆପଣ ଦେଖିଛନ୍ତି। ମୁଁ ସାର୍ ଫେରୁଛି ଆପଣମାନଙ୍କ ନିକଟକୁ ଖୁବ୍ ଶୀଘ୍ର, ଆଉ କିଛି ଭିନ୍ନ ଭିନ୍ନ ଦିଗ ଉପରେ ଚର୍ଚ୍ଚା କରିବା, ଯେମିତି ପ୍ରତିରକ୍ଷା ଚର୍ଚ୍ଚା କରୁଥିଲେ, ଇଣ୍ଡଷ୍ଟ୍ରି ଉପରେ ଚର୍ଚ୍ଚା କରୁଥିଲେ, ଯୋଗାଯୋଗ କ୍ଷେତ୍ର ଉପରେ ଚର୍ଚ୍ଚା କରୁଥିଲେ।